ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ସେକ୍ଟର 6ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ତେବେ ସିଧାସଳଖ ଭାବରେ ଆମେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବା ପାଇଁ ଚାହିଁବେ। ଯେହେତୁ ଆପଣ ପାଠ ପଢ଼ୁଛନ୍ତି, ଏବେ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, କେତେ ଲାଭ ହେବ ଆପଣଙ୍କ ପାଇଁ?
ଗତ 7 ମାସ ଧରି ସ୍କୁଲ ବିଦ୍ୟାଳୟ ବନ୍ଦ ରହିଥିଲା ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସମସ୍ତେ ଅନଲାଇନରେ ପାଠ ପଢ଼ୁଥିଲେ। ଅନଲାଇନ୍ ପାଠପଢ଼ା ଯେତେ ଛାତ୍ରଛାତ୍ରୀମାନଙ୍କ ପାଇଁ ସଦୁପଯୋଗ ହେଉଥିଲା, ଏବେ ସ୍କୁଲ ଖୋଲିବା ଦ୍ୱାରା ତାହା ଅଧିକରୁ ଅଧିକ ସଦୁପଯୋଗ ହୋଇପାରିବ। ଯେପରିକି ଆମର ମେନ୍ ବିଷୟ ଅଛି ମ୍ୟାଥ୍, ସାଇନ୍ସ, ଇଂଲିଶ, ସେଗୁଡ଼ିକ ଅନଲାଇନ୍ କ୍ଲାସ୍ ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ କିଛି ବୁଝିପାରୁନଥିଲେ, ସେମାନେ ବି ସ୍କୁଲ ଖୋଲିବା ଦ୍ୱାରା ସେଥିରେ ସମ୍ପୂର୍ଣ୍ଣ ଡାଉଟ୍ ମୁକ୍ତ ହେବେ ଏବଂ ପରୀକ୍ଷାରେ ମଧ୍ୟ ଛାତ୍ରଛାତ୍ରୀମାନେ ଭଲ କରିବେ ଏବଂ ଆମ ସ୍କୁଲର ମଧ୍ୟ ନାଁ ରହିବ। ଏବଂ ଓଡ଼ିଶାରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏହି ଅଫଲାଇନ୍ କ୍ଲାସ୍ ଦ୍ୱାରା ଉପକୃତ ହୋଇପାରିବେ ଏବଂ ଅନଲାଇନ୍ ଦ୍ୱାରା ଯେଉଁ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରୁନଥିଲେ, ସେମାନେ ଅଫଲାଇନ୍ କ୍ଲାସ୍ ଦ୍ୱାରା ଉପକୃତ ହୋଇପାରିବେ ଏବଂ ଏହି ଅଫଲାଇନ୍ କ୍ଲାସ୍ ସମସ୍ତଙ୍କୁ ସଦୁପଯୋଗ ଆଣିବ ଏବଂ ମ୍ୟାଥ୍, ସାଇନ୍ସ ଭଳି ହାର୍ଡ଼ ସବଜେକ୍ଟରେ ମଧ୍ୟ ସେମାନଙ୍କର ଭଲ ନମ୍ବର ଆସିବ।
ନିଶ୍ଚିତ ଆପଣଙ୍କର ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁ ଆପଣଙ୍କର କିଛି ଡାଉଟ୍ ରହୁଥିଲା, ତ ଅନଲାଇନ୍ କ୍ଲାସ୍ରେ ବୋଧହୁଏ କେଉଁଠି ନା କେଉଁଠି ପଚାରି ପାରୁନଥିଲେ, ଡାଉଟ୍ କ୍ଲିୟର ହେଇପାରୁନଥିଲା ବୋଧହୁଏ।
ହଁ, ଡାଉଟ୍ କ୍ଲିୟର ତ ନିଶ୍ଚୟ ଆମର ହୋଇପାରୁନଥିଲା, ଯେହେତୁ ଆମର 6 ମାସ ପାଖାପାଖି ହେଲାଣି ଚାଲିଥିଲା। ବେଳେବେଳେ ନେଟୱାର୍କର ମଧ୍ୟ ପ୍ରୋବ୍ଲେମ୍ ରହୁଥିଲା, ଯାହାଫଳରେ କି ଆମର ଡାଉଟ୍ କ୍ଲିୟର ହୋଇପାରୁନଥିଲା ଏବଂ ଆମେ ପଚାରି ମଧ୍ୟ ପାରୁନଥିଲୁ। କିଛି କିଛି ଆମର ଡାଉଟ୍ ରହିଥିଲା ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ ମଧ୍ୟରେ। ତ ଏବେ ଆମର ସ୍କୁଲ ଖୋଲିବ, ତ ଯେହେତୁ ସ୍କୁଲ ଖୋଲିବ ତ ଆମେ ସେଇ ଡାଉଟ୍ ଗୁଡ଼ାକ ଆମର ପଚାରିକି ବୁଝିପାରିବୁ ଏବଂ ସବୁ କରିପାରିବୁ।
ନିଶ୍ଚିତ ପଚାରି ବୁଝିପାରିବେ। ତେବେ ଆମେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଦେଖୁଥିଲେ ଆମେ କାଲି ଯେମିତି ଆସିଥିଲୁ ଆମ ସ୍କୁଲକୁ, ଦେଖୁଥିଲୁ ସ୍କୁଲକୁ ଭଲ ଭାବରେ ଧୁଆଧୁଇ କରାଯାଉଥିଲା, ସାନିଟାଇଜ୍ କରାଯାଉଥିଲା, ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଉଥିଲା। ଏବେ ନଭେମ୍ବର 16ରୁ ସ୍କୁଲ ଖୋଲିବ ବୋଲି ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବେ କେମିତି ପ୍ରସ୍ତୁତି କରିବେ? ଆହୁରି ଟିକେ ଆପଣଙ୍କୁ ଆକ୍ଟିଭ ହେବାକୁ ପଡ଼ିବ।
ଆଜ୍ଞା, ଏ ଅବସରରେ ସମସ୍ତ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି, ସ୍ୱାଗତ କରୁଛି। ତ କଥା ହେଉଛି ଯେ ବହୁତ ଖୁସି ଲାଗୁଛି ଯେ ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟ ବନ୍ଦ ଥିଲା ଆଉ ଏତେ ବର୍ତ୍ତମାନ ବିଦ୍ୟାଳୟ ଖୋଲିବାକୁ ଯାଉଛି। ତ ଏଇଟା ଶୁଣି ବହୁତ ଖୁସି ଲାଗୁଛି। ତା ଦ୍ୱାରା କ'ଣ ହେବ, ଯେହେତୁ ପୂର୍ବରୁ ତ ଆମେ ବହୁତ ଚେଷ୍ଟା କରି ପିଲାମାନଙ୍କୁ ଅନଲାଇନ୍ରେ ପାଠ ପଢ଼ାଉଥିଲୁ ଆଉ ସେମାନଙ୍କ ସନ୍ଦେହ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରୁଥିଲୁ। ଯାହା ହଉ ସରକାର ଭଲ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା
ସ୍କୁଲ ଯେଉଁ କାଲି ସାନିଟାଇଜ୍ କରାଯାଇଥିଲା, ଆଉ କ'ଣ ବ୍ୟବସ୍ଥା କରିଛନ୍ତି, ମାନେ ବ୍ଲୁ ପ୍ରିଣ୍ଟ କ'ଣ ତିଆରି କରିଛନ୍ତି? ଯେହେତୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ଖୋଲିଯିବ, ପିଲାମାନେ ଛାତ୍ରଛାତ୍ରୀମାନେ ଆସିବେ, ଆଉ 15 ଦିନ ଟାଇମ୍ ରହିଲା ହାତରେ, କ'ଣ ସବୁ ପ୍ରସ୍ତୁତି କରିବେ?
ସେଥିପାଇଁ ଆମେ ବର୍ତ୍ତମାନ ତ ସାନିଟାଇଜେସନ୍ ଆରମ୍ଭ କରିଛୁ, ଯେଉଁଟାକି ଆମେ ଦେଖିସାରିଛୁ ମଧ୍ୟ, ସମସ୍ତେ ଜାଣିସାରିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ମଧ୍ୟ ପ୍ରସ୍ତୁତ ହେଲୁଣି ଯେ ପିଲାମାନଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନେ ମାସ୍କ ଲଗେଇକି ଆସିବେ ଆଉ ସାନିଟାଇଜ୍ ହେଇକି ଆସିବେ। ସୋସିଆଲ ଡିଷ୍ଟାନ୍ସ ମ୍ୟାନେଜ୍ କରିକି କେମିତି ତାଙ୍କୁ ଅଳ୍ପ ପିଲାରେ ଆମେ ତାଙ୍କୁ ଟାଇମ୍ ଟେବୁଲ୍ ସେଟ୍ କରିକି ତାଙ୍କୁ ପାଠ ପଢ଼େଇବୁ, ଏ ଦୃଷ୍ଟିରୁ ଚିନ୍ତା କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ପ୍ରଚେଷ୍ଟା କରିବୁ ଯେ ଯେଉଁ ଅଫଲାଇନ୍ କ୍ଲାସ୍ ଦ୍ୱାରା ପିଲାମାନେ ଉପକୃତ ହୁଅନ୍ତୁ ଆଉ ତାଙ୍କ ପାଠପଢ଼ାରେ ଉନ୍ନତି ଆସୁ। ବିଶେଷ କରି ନବମ ଦଶମ ଶ୍ରେଣୀ, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ରହୁଛି। ଯେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ରହୁଛି, ସେ ପିଲାଙ୍କ ପାଇଁ ନିହାତି ଦରକାର ଅଛି ଆଉ 2-3 ମାସ ଏ ବିଦ୍ୟାଳୟରେ ଆସି ପାଠ ପଢ଼ିକି ବିଜ୍ଞାନ, ଗଣିତ, ଇଂରାଜୀ ଭଳି କିଛି ବିଷୟ ଅଛି ଯେଉଁଟାକି ସେମାନେ ଏଠି ତାଙ୍କ ସନ୍ଦେହ ତାଙ୍କ ଦୂର କରିପାରିବେ। ସେ ଦୃଷ୍ଟିରୁ ଆମ ପାଇଁ ଏଇଟା ବହୁତ ଲାଭଦାୟକ ହେବ ବୋଲି ଆଶା କରୁଛୁ ଆଉ ଆମେ ଆଗକୁ ଆଗେଇବାରେ ବହୁତ ଇଚ୍ଛା ମଧ୍ୟ ରଖୁଛୁ ଆଉ ପ୍ରସ୍ତୁତ ରହୁଛୁ ମଧ୍ୟ।
ଆଜ୍ଞା, ତେବେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ରଶ୍ମି, ଯେହେତୁ ଆମର ଜଣେ ଅଭିଭାବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେମିତି ଆପଣଙ୍କର ଛୁଆ ଏବେ ସ୍କୁଲ ଆସିବେ, ଆଜି 31 ତାରିଖ ହେଇଗଲା, ଆଉ 15 ଦିନ ରହିଲା, ମନରେ କିଛି ଭୟ ଅଛି ନା ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଯାହା ପ୍ରିପାରେସନ୍ କରିଛନ୍ତି, ଯାହା ପ୍ରସ୍ତୁତି କରିଛନ୍ତି, ସେଥିରେ ଆପଣ ଖୁସି ଅଛନ୍ତି?
ନା, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୋର ଯେଉଁ ପିଲା ଆସିବେ ସ୍କୁଲ, ସେ କୋଭିଡ଼ କଟକଣା ମାନି କ୍ଲାସ୍ କରିବେ ଏବଂ ସାନିଟାଇଜର ଏବଂ ତା ସହିତ ମାସ୍କ ପିନ୍ଧି ସ୍କୁଲ ଆସି କରିବେ। ଏ ଗୁରୁଜୀ ଯେଉଁ କଥା ବି କହିଲେ, 10 କ୍ଲାସ୍ ପିଲାଙ୍କ ପାଇଁ ନିଶ୍ଚୟ ଗୋଟେ ବୋଝ, କାରଣ ଆଗକୁ ମାଟ୍ରିକ ପରୀକ୍ଷା ଅଛି ଆଉ 2 ମାସ 3 ମାସ ପରେ ପରୀକ୍ଷା ହାଇସ୍କୁଲ ଏକ୍ଜାମିନେସନ୍ ହେବ। ଅଫଲାଇନ୍ କ୍ଲାସ୍ ହେଲେ ପିଲାମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ, ସାଇନ୍ସ ସବଜେକ୍ଟ, hard subject ଗୁଡ଼ାକ ଅଛି, ସବୁ ଡାଉଟ୍ କ୍ଲିୟର ହେଇପାରେ। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ।
ରଶ୍ମି, ପ୍ରତିକ୍ରିୟା ଶୁଣୁଥିଲେ ଅଭିଭାବକର, ଯେଉଁ ଛାତ୍ରଛାତ୍ରୀ ରହିଲେ ବା ଅଭିଭାବକ ରହିଲେ ବା ଟିଚର ରହିଲେ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେହେତୁ ଆଗକୁ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଆସୁଛି, ତେଣୁକରି ଯେହେତୁ ପ୍ରଥମ ସୋପାନ ବୋଲି ମ୍ୟାଟ୍ରିକ୍ ପରୀକ୍ଷା କୁହାଯାଇଥାଏ ଏବଂ ସ୍କୁଲ କର୍ତ୍ତୃପକ୍ଷ ପ୍ରତ୍ୟେକଟି ଗାଇଡ଼ଲାଇନ୍ ଯାହା ଯାହା ରହିଛି, କୋଭିଡ଼ ଗାଇଡ଼ଲାଇନ୍, ଯେମିତି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ମାସ୍କ କଥା, ସାନିଟାଇଜର କଥା, ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବ ଏବଂ ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲକୁ ଆସିବେ ତାଙ୍କୁ କିପରି।
ତମାମ ଗାଇଡଲାଇନକୁ ମାନି କିଭଳି ଭାବରେ ସ୍କୁଲ ଖୋଲାଯିବ ସେ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିଛନ୍ତି।